ଗାଡ଼ି ସଂଖ୍ୟା 2।
କିଛି ମେଢ଼ କିଛି ଦିନ କିଛି କରିକି ଲାଭ ନାହିଁ। ଦେଖ, ଆଉ କିଛି ଦିନ ପରେ ପୁରା ଭଲ ଲାଗୁନି।
ସେଣେ କୁଆଡ଼େ?
ମନ୍ଦିର ପାଖରେ।
ସେ ଅଟୋବାଲା ଆମକୁ ବୋକା ବନଉଥିଲା। ଜୟ ଜଗନ୍ନାଥ। ହେଇବା।
ଏଇ ରୋଡ ସିଧା ଗଲେ ତ।
ଏଇଟା ଫାଷ୍ଟ ଦୁଆର ନା?
ପଶ୍ଚିମ ଦ୍ୱାରରେ।
ପଛଟା ଏଇଟା।
କାମ ଚାଲିଛି।
ଲାଇନ୍ ବି ଏତେ ନାହିଁ, ଯାଇ ବୁଲି ଦେଇ ଆସିବା ନା। ଏଇଟା ମେନ୍ ଦ୍ୱାର।
ଜଗନ୍ନାଥ।
ଏଇଟା କ'ଣ ହବ? ପୁରୀର ଶ୍ୱେତଗଙ୍ଗା। ଏଇଠି ଜୋତା ରଖ।
ଏଠି ରଖିଦେବ ଏଇଠି।
ନା, କି ନେଇଯିବ।
ଏଇଟା ନେଲେ ହେଲା।
ହୁଁ। ପାଦ ପକେଇ ନେଳି ଲାଗିଥିବ ଦେଖିକି।
ଭଲ ଅଛି।
ହଁ।
ଦେଖିକି ଗୋଡ଼ ଖସୁଛି।
ସେପଟ ଇଏ ଧରିକି କରନ୍ତି। ଦେ, ମୁଁ ଧରୁଛି।
ହଁ, ମାକଡ଼ ସେଠି। ମୁଁ କହିଲି।
ହାତ ଦିଅ।
ପଳେଇ ଆସ ହାଲୁ।
ହଁ, ନେଳି ପ୍ରବଳ।
ଦିଅ, ଦିଅ, ଦିଅ। ମୁଁ ଥରେ ଭାସି ଯାଇଥିଲି, ମତେ ଭାରି ଡର।
ଏମିତି ହିଁ ଭଲ।
ସେଇ ଯୋଉ ତଳ ସେ ପାହାଚରୁ ଗୋଟେ ତଳକୁ ଓହ୍ଲେଇବ, ପୁରା ବେକେ ପାଣି।
ଇସ୍, ପ୍ୟାଣ୍ଟ ଓଦା ହେଲା।
କହୁଛି ନା, ପୁରା ବହୁତ ପାଣି ନା।
ଦି ତିନିଟା ପାଉଛ ପରେ।
ଟିକେ ଯିବି ନା?
ନାଇଁ, ଖସିଯିବ, ମାନେ ଇଏ ହଉଛି।
ଯୋଉ ପାଦ ସ୍ଲିପ୍ କରୁଛି। ଆସୁନ ସେପଟକୁ ଯିବା।
ନା ମ, ଚାଲ ତ। ଆମର ଚିଲିକା, ବାଲୁଗାଁ ଚିଲିକା, ବ୍ରହ୍ମପୁର ଆପଣଙ୍କର?
ହ୍ୟାଲୋ, ଭାଇ ଭାଇ ଆଉ।
ଚାଲ, ଆମର ସେଇଠୁ ବ୍ରହ୍ମପୁର ଷ୍ଟାର୍ଟ ହଉଛି ଆଉ, ଏ ଗଞ୍ଜାମ।
ଆସୁନ ଏପଟୁ ଟିକେ ଯିବା। ଏଇଠି ଦୁର୍ଗା ପୂଜା ସବୁ ଇଏରେ ଶ୍ରାଦ୍ଧ ଦିଆଯାଏ।
ଆଚ୍ଛା।
ଏଇଠି ଶ୍ରାଦ୍ଧ ଦେଲେ ପିତୃପୁରୁଷ ଯୋଉ ମୋକ୍ଷ ପାଆନ୍ତି।
ମୋକ୍ଷ ପାଇବେ। ମୁକ୍ତି ପାଇବେ, ମୁକ୍ତି ବା ମୋକ୍ଷ। ମୁକ୍ତି ମାନେ ଜନ୍ମ ମରଣରୁ ମୁକ୍ତି, ମୋକ୍ଷ ମାନେ ଆଉ ଜନ୍ମ ହେବେନି।
ଦେଖିକି ନିଆଳି ଲାଗୁଛି।
ଦେଖିଲା ଭଳିଆ ଲାଗୁଛି।
ତମ ଗାଁ ଛୁଆ ବା?
ଆରେ, ତମର ଶତ୍ରୁଘ୍ନ, ଭଦ୍ରକର ଯୋଉ ଶତ୍ରୁଘ୍ନ ନାହିଁ।